କୁହନ୍ତି, କାଳିଆର ଡୋରି ଯେ ପର୍ଯ୍ୟନ୍ତ ନ ଲାଗିଛି, ସେ ପର୍ଯ୍ୟନ୍ତ କିଛି ବି ଶୁଭ କାମ ହେଇପାରେନି। ତ ସେମିତି କିଛି ଆମ ସହିତ ବି ହେଇଥିଲା। ଶାଶୁମା କହୁଥିଲେ, ପତିଦେବ ଯେତେବେଳେ ତାଙ୍କ ପେଟରେ 4 ମାସରେ ଥିଲେ, ସେବେଠାରୁ ତାଙ୍କର ପୁରୀରେ ଚୁଟି ପଡ଼ିବାର ମାନସିକ ଥିଲା। କିଛି ନା କିଛି ଅସୁବିଧା ଯୋଗୁଁ ଜନ୍ମ ହେବାଠାରୁ 30 ବର୍ଷ ହେବା ପର୍ଯ୍ୟନ୍ତ ମାନସିକ ତ ପୂରଣ ହେଇପାରୁନଥିଲା। ହେଲେ ଏଇ ବର୍ଷ କାଳିଆର ଡୋରି ଲାଗିଲା ଆଉ ଆମେ ସମସ୍ତେ ବାହାରିଲୁ ଶ୍ରୀକ୍ଷେତ୍ର। ସକାଳେ ଆଜି ଉଠି ସଜବାଜ ହୋଇ ଘରୁ ବାହାରିଲା ମାନେ ବରା ଘୁଗୁନି ଟିକେ ଖାଇ ପ୍ରଥମେ ସୋରରୁ ଯାଇ ଆମେ ପହଞ୍ଚିଥିଲୁ କଟକ ଲିଙ୍କ ରୋଡରେ। ଲିଙ୍କ ରୋଡରୁ ଆମେ ପୁରା ଡାଇରେକ୍ଟ ବସ୍ ଧରିଲୁ ପୁରୀକୁ। ପୁରୀରେ ଆମେ ନେଇଥିବା ଏସି ରୁମ୍ କିଛି ଏମିତି ଥିଲା। ଏତେ ସମୟ ବସ୍ରେ ବସିଥିବାରୁ ଟିକେ ଫ୍ରେଶ ହେଇ ବାହାରିଲୁ ମନ୍ଦିର ଆଡ଼କୁ। ଆଜି ଥିଲା ବଡ଼ ଏକାଦଶୀ। ଭାବି ତ ଥିଲୁ ରାତିରେ ଆଳତି ସମୟରେ ରହିବୁ, ହେଲେ କାଳିଆର ଡୋରି ଏମିତି ଲାଗିଲା, ଆମେ ଯାଇକି ପ୍ରଥମେ ଠାକୁରଙ୍କର ଦର୍ଶନ କରିଦେଲୁ। ମଣିଷଙ୍କ ହାତରେ ତ କିଛି ବି ନଥାଏ, ସବୁ ସେଇ ମହାପ୍ରଭୁଙ୍କ ହାତରେ ହିଁ ଥାଏ। କେତେବେଳେ ଭଗବାନଙ୍କର ଦର୍ଶନ ହେଇପାରେ ତ ହେଇପାରେନି। ହେଲେ ଏଇଥର ବହୁତ ଭଲ ଭାବରେ ଆମେ ଠାକୁରଙ୍କର ଦର୍ଶନ କରି ଟିକେ ସି ବିଚ୍କୁ ଯାଇ ଭଲ ଭାବରେ ବୁଲାବୁଲି କରି ସେଠି କିଛି ଖାଇ ରୁମକୁ ଫେରିଥିଲୁ। ତା ପରଦିନ ଚୁଟି ପଡ଼ିବାର ଆମର ବନ୍ଦୋବସ୍ତ ହେଇଥିଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।